ଆଜିକାର ଏହି ଭୌତିକ ବିଜ୍ଞାନ ଅନଲାଇନ୍ କାଳାଂଶରେ ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତ ଓ ଅଭିନନ୍ଦନ। ୟା ପୂର୍ବ କାଳାଂଶରେ ମୁଁ ତୁମ୍ଭମାନଙ୍କୁ ବିଭିନ୍ନ ମୌଳିକର ପରମାଣୁମାନଙ୍କର ପ୍ରତୀକ କିପରି ନିର୍ଣ୍ଣୟ କରାଯାଏ ସେ ଉପରେ ଆଲୋଚନା ରଖିଥିଲି। କେତେକ ମୌଳିକର ନାମର ପ୍ରଥମ ଅକ୍ଷର ଏବଂ କେତେକ ମୌଳିକର ପ୍ରଥମ ଦୁଇଟି ଅକ୍ଷର କିମ୍ବା କେତେକ ମୌଳିକର ପ୍ରଥମ ଓ ସେଥି ମଧ୍ୟରେ ଥିବା କୌଣସି ଅକ୍ଷରକୁ ନେଇ ତାର ପ୍ରତୀକ କିପରି ଲେଖାଯାଏ ସେ ଉପରେ ମୁଁ ଆଲୋଚନା କରିସାରିଛି। ତମେ ଜାଣିଛ, ତାକୁ ମନେ ମଧ୍ୟ ରଖିବ। ଠିକ୍ ଅଛି। ତେବେ ଆଜି ତମ ପାଇଁ ଆଲୋଚନା ରଖୁଛି ମୁଁ ପାରମାଣବିକ ବସ୍ତୁତ୍ୱ ବା ଏଟମିକ୍ ମାସ୍ ଇଏ କ'ଣ, ଏ ଉପରେ ଆଲୋଚନା ରଖୁଛି। ତେବେ ଇଏ ହେଉଛି ଏ ଯେଉଁ ପାରମାଣବିକ ବସ୍ତୁତ୍ୱ ବା ଏଟମିକ୍ ମାସ୍। ପରମାଣୁ ଅତି କ୍ଷୁଦ୍ର ହେଲେ ବି ଏହାର ବସ୍ତୁତ୍ୱ ଅଛି। ଏହି ବସ୍ତୁତ୍ୱ ଏତେ କମ୍ ଯେ ଗୋଟିଏ ପରମାଣୁର ବସ୍ତୁତ୍ୱକୁ ସିଧାସଳଖ ମପାଯାଇପାରିବ ନାହିଁ। ତେଣୁ ବୈଜ୍ଞାନିକମାନେ ରାସାୟନିକ ସଂଯୋଗର ନିୟମ ଏବଂ ସୃଷ୍ଟି ହେଉଥିବା ଯୌଗିକକୁ ଉପଯୋଗ କରି ମୌଳିକର ତୁଳନାତ୍ମକ ବା ଆପେକ୍ଷିକ ବସ୍ତୁତ୍ୱ ନିର୍ଣ୍ଣୟ କଲେ। ଏଥିପାଇଁ କୌଣସି ଏକ ପରମାଣୁର ବସ୍ତୁତ୍ୱକୁ ମାନକ ଏକକ ବା ତାକୁ ଇଂରାଜୀରେ ଷ୍ଟାଣ୍ଡାର୍ଡ ୟୁନିଟ୍ ରୂପେ ନେଇ ଅନ୍ୟ ମୌଳିକର ପାରମାଣବିକ ବସ୍ତୁତ୍ୱ ନିର୍ଣ୍ଣୟ କରିବା ପାଇଁ ବୈଜ୍ଞାନିକମାନେ ନିଷ୍ପତ୍ତି ନେଲେ। ଏହି କ୍ରମରେ ପ୍ରାକୃତିକ ଭାବରେ ମିଳୁଥିବା ଅକ୍ସିଜେନର ଗୋଟିଏ ପରମାଣୁର 1/16 ଭାଗ ବସ୍ତୁତ୍ୱକୁ ପ୍ରଥମେ ବୈଜ୍ଞାନିକମାନେ ମାନକ ଏକକ ରୂପେ ନେଲେ। ଦୁଇଟି କାରଣ ପାଇଁ ଏହା ପ୍ରାସଙ୍ଗିକ ବୋଲି ବିବେଚନା କରାଗଲା। ସେଗୁଡ଼ିକ ଦେଖ। ଅନେକ ମୌଳିକ ସହିତ ଅକ୍ସିଜେନ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଯୌଗିକ ସୃଷ୍ଟି କରିପାରେ। ଦ୍ୱିତୀୟଟା ହେଉଛି, ଅଧିକାଂଶ ମୌଳିକର ପାରମାଣବିକ ବସ୍ତୁତ୍ୱ ଏହି ମାନକ ଏକକ ନେବା ଦ୍ୱାରା ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ସେଥିପାଇଁ ଅକ୍ସିଜେନର ଗୋଟିଏ ପରମାଣୁର 1/16 ଭାଗ ବସ୍ତୁତ୍ୱକୁ ପ୍ରଥମେ ବୈଜ୍ଞାନିକମାନେ ମାନକ ଏକକ ରୂପେ ଗ୍ରହଣ କଲେ। ବୁଝିହେଲା? ଠିକ୍ ଅଛି। ପରବର୍ତ୍ତୀ ସମୟରେ ବୈଜ୍ଞାନିକମାନେ ଅକ୍ସିଜେନକୁ ପରମାଣୁର ବସ୍ତୁତ୍ୱ ନିର୍ଣ୍ଣୟ କରିବା ପାଇଁ ମାନକ ଏକକ ରୂପେ ଗ୍ରହଣ କଲେ ନାହିଁ। 1961 ମସିହାରୁ କାର୍ବନ 12 ବା କାର୍ବନ 12 ସମାବୟବ, ଆଇସୋଟୋପ ଯେଉଁଟା କୁହାହେଉଛି, ଆଇସୋଟୋପ ୟା ପରେ ଅଛି, ଆଇସୋଟୋପ ଉପରେ ମୁଁ ସେତେବେଳେ ଆଲୋଚନା କରିବି। ତାହେଲେ ଏଇ ଯେଉଁ କାର୍ବନ ସମାବୟବର ଏକ ତ 12 ଭାଗ ବା ଅଂଶକୁ ମାନକ ଏକ ରୂପେ ବିଶ୍ୱବ୍ୟାପୀ ବ୍ୟବହାର କରାଗଲା। ଏଠି ଯେଉଁ କାର୍ବନ 12 କୁହାହେଉଛି, ଏଇ ଯେଉଁ 12ଟା ହେଉଛି ତାର ବସ୍ତୁତ୍ୱ ସଂଖ୍ୟା। ତେଣୁ କାର୍ବନ 12ର ପାରମାଣବିକ ବସ୍ତୁତ୍ୱ 12 ଅଟେ। ଏହି ଏକକକୁ ପାରମାଣବିକ ବସ୍ତୁତ୍ୱ ଏକକ ବା ପାରମାଣବିକ ବସ୍ତୁତ୍ୱ ଏକକକୁ ଏଟମିକ୍ ମାସ୍ ୟୁନିଟ୍ ବା ୟାକୁ ସଂକ୍ଷେପରେ AMU କୁହାଯାଏ। ଏବେ କିନ୍ତୁ ଏହି ଏକକକୁ କେବଳ ୟୁ ଦ୍ୱାରା ପ୍ରକାଶ କରାଯାଉଛି ବା ଇଂରେଜୀରେ ତାକୁ କୁହାଯାଉଛି, ୟୁଟା ହେଉଛି ୟୁନିଫାଏଡ୍ ମାସ୍। ବୁଝିହେଲା? ତେବେ ଏକ କାର୍ବନ ପରମାଣୁର ଏକ ତ 12 ଭାଗ ବସ୍ତୁତ୍ୱ ତୁଳନାରେ ଗୋଟିଏ ମୌଳିକର ପରମାଣୁର ବସ୍ତୁତ୍ୱ ହେଉଛି ସେହି ମୌଳିକର ପାରମାଣବିକ ବସ୍ତୁତ୍ୱ। ତେଣୁ ମୌଳିକର ପାରମାଣବିକ ବସ୍ତୁତ୍ୱ ଏକ ଆନୁପାତିକ ବା ତୁଳନାତ୍ମକ ମୂଲ୍ୟ। ସୁତରାଂ କୌଣସି ମୌଳିକର ପାରମାଣବିକ ବସ୍ତୁତ୍ୱ ସମାନ କ'ଣ ହେବ ନା ସମାନ ଉକ୍ତ ମୌଳିକର ଗୋଟିଏ ପରମାଣୁର ବସ୍ତୁତ୍ୱ ବାଇ କାର୍ବନ ପରମାଣୁର ବସ୍ତୁତ୍ୱରେ 1 ବିଭକ୍ତକ 12 ଭାଗ। ବୁଝିଗଲା? ଏହିପରି ଭାବରେ କୌଣସି ମୌଳିକର ପାରମାଣବିକ ବସ୍ତୁତ୍ୱ ନିର୍ଣ୍ଣୟ କରାଯାଏ। ଠିକ୍ ଅଛି।
ଏବେ ଦେଖ, କେତେ ଗୁଡ଼ିକ ମୌଳିକର ପାରମାଣବିକ ବସ୍ତୁତ୍ୱ ଏଇ ସାରଣୀରେ ଉଲ୍ଲେଖ କରାଯାଇଛି, ତାହାକୁ ଲକ୍ଷ୍ୟ କର। ତାହେଲେ ହାଇଡ୍ରୋଜେନ୍, ଯେଉଁ ହାଇଡ୍ରୋଜେନ୍ର ପାରମାଣବିକ ବସ୍ତୁତ୍ୱ ହେଲା 1 you. ସେମିତି କାର୍ବନର 12 you, ନାଇଟ୍ରୋଜେନ୍ର 14 you, ଅକ୍ସିଜେନ୍ର 16 you, ଫ୍ଲୋରିନ୍ର 19 you, ସୋଡ଼ିୟମର 23 you, ମାଗ୍ନେସିୟମର 24 you, ସଲଫରର 32 you, କ୍ଲୋରିନ୍ର 35.5 you, କାଲସିୟମର 40 you. ଏହି ସମ୍ବନ୍ଧରେ ଅଧିକ ଜାଣିବା ପାଇଁ ଆମେ ପିରିୟଡ଼ିକ୍ ଟେବୁଲକୁ ଦେଖିବା। ସେଥିରେ ସମସ୍ତ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଆମେ ଜାଣିପାରିବା। ଠିକ୍ ଅଛି। ପାରମାଣବିକ ବସ୍ତୁତ୍ୱକୁ ଗ୍ରାମରେ ପ୍ରକାଶ କଲେ ତାହାକୁ ଗ୍ରାମ ପାରମାଣବିକ ବସ୍ତୁତ୍ୱ କୁହାଯାଏ। ଯେମିତିକି ଆମେ ତାର ଗୋଟେ ମୁଁ ଉଦାହରଣ ଦେଉଛି, ଦେଖ। କାଲସିୟମର ପାରମାଣବିକ ବସ୍ତୁତ୍ୱ ହେଲା 40 you. ଏବେ ମୁଁ କହିବି ଯେ କାଲସିୟମର ଗ୍ରାମ ପାରମାଣବିକ ବସ୍ତୁତ୍ୱ କେତେ ହେବ ନା, ତାହା କେବଳ ଖାଲି you ଜାଗାରେ ଗ୍ରାମ ପ୍ରକାଶ କରିବା। ଅର୍ଥାତ୍ କାଲସିୟମର ଗ୍ରାମ ପାରମାଣବିକ ବସ୍ତୁତ୍ୱ ହେବ 40 ଗ୍ରାମ। ବୁଝିହେଲା? ଠିକ୍ ସେହିପରି ବର୍ତ୍ତମାନ କହିବି ଯେ ସଲଫରର ଗ୍ରାମ ପାରମାଣବିକ ବସ୍ତୁତ୍ୱ କେତେ ନା, ତମେ ଉତ୍ତର ଦେବ 32 ଗ୍ରାମ। ମାଗ୍ନେସିୟମର ଗ୍ରାମ ପାରମାଣବିକ ବସ୍ତୁତ୍ୱ କେତେ ନା, 24 ଗ୍ରାମ। ବୁଝିହେଲା? ତେଣୁ ପାରମାଣବିକ ବସ୍ତୁତ୍ୱକୁ ଗ୍ରାମରେ ପ୍ରକାଶ କଲେ ତାହାକୁ ଗ୍ରାମ ପାରମାଣବିକ ବସ୍ତୁତ୍ୱ କୁହାଯାଏ। ବୁଝିହେଲା? ଠିକ୍ ଅଛି। ଏବେ ଉପରେ କରାଯାଇଥିବା ଆଲୋଚନା ଗୁଡ଼ିକରୁ ପରମାଣୁ ସମ୍ବନ୍ଧରେ ଅନେକ ତଥ୍ୟ ଆମେ ଜାଣିଲେ, କିନ୍ତୁ ପରମାଣୁ କ'ଣ ଏହା ଜାଣିବା ପାଇଁ ଦେଖ ଯେ ପରମାଣୁ ହେଉଛି ମୌଳିକର କ୍ଷୁଦ୍ରତମ କଣିକା, ଯାହା ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ। ବୁଝିହେଲା? ତାହେଲେ ପରମାଣୁଟା କ'ଣ ନା, ପରମାଣୁ ହେଉଛି ଏକ ମୌଳିକର କ୍ଷୁଦ୍ରତମ କଣିକା, ଯାହା ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ। ବୁଝିହେଲା? ଠିକ୍ ଅଛି। ତାହେଲେ ଇଏ ଥିଲା ଯେ ପାରମାଣବିକ ବସ୍ତୁତ୍ୱ କିପରି ନିର୍ଣ୍ଣୟ କରାହୁଏ ତାହା ଜାଣିଲ ଏବଂ କେତେକ ମୌଳିକର ପରମାଣୁର ବସ୍ତୁତ୍ୱ ମଧ୍ୟ କୁହାଗଲା। ଆଉ ଅଧିକ ଜାଣିବା ପାଇଁ ପିରିୟଡ଼ିକ୍ ଟେବୁଲକୁ ଦେଖିବା ପାଇଁ କୁହାଗଲା, ଦେଖିବ। ହେଲା? ଠିକ୍ ଅଛି। ତାପରେ ପାରମାଣବିକ ବସ୍ତୁତ୍ୱକୁ ଗ୍ରାମରେ ପ୍ରକାଶ କଲେ ତାହାକୁ କୁହାଗଲା ଗ୍ରାମ ପାରମାଣବିକ ବସ୍ତୁତ୍ୱ। ବୁଝିହେଲା? ଠିକ୍ ଅଛି। ଏବେ ତୁମ ପାଇଁ କିଛି ଘର ପାଠ ରଖୁଛି, ଶୁଣ। ପ୍ରଥମ ପ୍ରଶ୍ନ ହେଲା, ପ୍ରଥମ 20ଟି ମୌଳିକର ପରମାଣୁର ପାରମାଣବିକ ବସ୍ତୁତ୍ୱର ସାରଣୀ ତିଆରି କରିବ। ଏଇ ଯେଉଁ ସାରଣୀ ତୁମ ଉପରେ ଆଲୋଚନା କରିଥିଲି, ସେ ପ୍ରକାର ପ୍ରଥମ 20ଟି, ଅର୍ଥାତ୍ ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍ ଠାରୁ ଆରମ୍ଭ କରି 20 ହେଉଛି କାଲସିୟମ୍ ପର୍ଯ୍ୟନ୍ତ, ଏଇ ମୌଳିକମାନଙ୍କର ତମେ ପାରମାଣବିକ ବସ୍ତୁତ୍ୱର ଗୋଟେ ସାରଣୀଟେ ତିଆରି କରିବ। ଠିକ୍ ହେଲା? ଦ୍ୱିତୀୟ ପ୍ରଶ୍ନ ହେଲା, ପରମାଣୁ କ'ଣ ତାହା ଲେଖିବ। ତୃତୀୟ ପ୍ରଶ୍ନ, ଗ୍ରାମ ପାରମାଣବିକ ବସ୍ତୁତ୍ୱ କାହାକୁ କୁହାଯାଏ? ବୁଝିହେଲା? ଏସବୁ ରହିଲା ତୁମର ଘର ପାଠ। ଠିକ୍ ଅଛି। ତାହେଲେ ଆଜି ମୁଁ ତୁମକୁ ଯାହା ପଢ଼େଇଲି କିମ୍ବା ଏଇ ଯେଉଁ ଘର ପାଠ ଦେଲି, ଏ ସମ୍ବନ୍ଧରେ ଯଦି କିଛି ଅସୁବିଧା ଥାଏ, କିଛି ବୁଝି ନପାର, ତାହେଲେ ନିଶ୍ଚିତ ଭାବରେ ମୋର ମୋବାଇଲ ନମ୍ବରରେ ଫୋନ୍ କରି କିମ୍ବା ହ୍ୱାଟ୍ସଅପ୍ ନମ୍ବରରେ ମେସେଜ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ତାହେଲେ ନିଶ୍ଚିତ ଭାବରେ ତୁମର ସେ ଅସୁବିଧାକୁ ମୁଁ ସମାଧାନ କରିବି। ଠିକ୍ ଅଛି। ଆଜି ପାଇଁ ତୁମର ଏହି ଭୌତିକ ବିଜ୍ଞାନ ଅନଲାଇନ୍ କାଳାଂଶ ଏତିକିରେ ରଖୁଛି। ଧନ୍ୟବାଦ।